ଇରାନର ସୁପ୍ରିମ ଲିଡର ମୋଜତବା ଖାମେନିଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ଅନେକ କଥା ସାମ୍ନାକୁ ଆସୁଛି। ଇସ୍ରାଏଲ ଭଳି ଦେଶ ଖାମେନି ସଙ୍କଟାପନ୍ନ ବୋଲି ଦାବି କରୁଛନ୍ତି, ଆଉ କେହି କେହି ସେ ଗୁରୁତର ଥିବା କହୁଛନ୍ତି। ଏପରି ଅନେକ ଚର୍ଚ୍ଚା ଚାଲିଛି। କିନ୍ତୁ ଇରାନୀ ନ୍ୟୁଜ୍ ଚ୍ୟାନେଲ ମେହେର ନ୍ୟୁଜ୍ ଏକ ଭିଡିଓ ଜାରି କରିଛି, ଯେଉଁଥିରେ ଖାମେନି ଠିକ୍ ଥିବା ଏବଂ ସମ୍ପୂର୍ଣ୍ଣ ସୁସ୍ଥ ନଜର ଆସୁଛନ୍ତି। ତେବେ ମୋଜତବାଙ୍କ ଭିଡିଓ କେତେ ତାରିଖର ତାହା ସ୍ପଷ୍ଟ ହୋଇନାହିଁ। ନିକଟରେ ଇସ୍ରାଏଲ ମିଡିଆ କହିଥିଲା ଯେ ଖାମେନି ଗୁରୁତର ଅଛନ୍ତି, କିନ୍ତୁ ଇରାନ ସରକାର ଏସବୁ ଗୁଜବକୁ ଦୂରେଇବା ପାଇଁ ଭିଡିଓ ଜାରି କରିଥିବା କୁହାଯାଉଛି। ଯେଉଁ ଭିଡିଓ ସାମ୍ନାକୁ ଆସିଛି, ସେଥିରେ ଖାମେନି ଏକ ଗଦି ଉପରେ ବସିଛନ୍ତି। ତାଙ୍କ ପାଖରେ ଅନ୍ୟ କିଛି ବ୍ୟକ୍ତି ବସିଛନ୍ତି। ସେମାନଙ୍କ ମଧ୍ୟରେ କିଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଉଛି। ଏଥିରେ ଖାମେନି ପୁରା ଫିଟ୍ ନଜର ଆସୁଛନ୍ତି। ଇସ୍ରାଏଲି ଟେଲିଭିଜନ ଚ୍ୟାନେଲ 14ର ରିପୋର୍ଟ ମୁତାବକ ସର୍ବୋଚ୍ଚ ନେତାଙ୍କ ଅବସ୍ଥା ଗୁରୁତର ରହିଛି। ଜେରୁସାଲମ ପୋଷ୍ଟର ଏକ ସୂତ୍ର ଦାବି କରିଥିଲା ଯେ ଯଦି ମୋଜତବାଙ୍କ ମୃତ୍ୟୁ ଖବର ମଧ୍ୟ ଆସେ, ତେବେ ସେଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ଏହି ଦାବି ଇରାନର ଆଭ୍ୟନ୍ତରୀଣ ସୁରକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ ଦୋହଲାଇ ଦେଇଛି। କହି ରଖୁଛୁ କି ଗତ ଫେବୃଆରୀ 28 ତାରିଖରେ ଆମେରିକା ଇସ୍ରାଏଲ ମିଳିତ ଆକ୍ରମଣରେ ନିଜ ପିତାଙ୍କ ମୃତ୍ୟୁ ପରେ ମୋଜତବା ସର୍ବୋଚ୍ଚ ନେତା ପଦ ଗ୍ରହଣ କରିଥିଲେ। କିନ୍ତୁ ଏହି ଦାୟିତ୍ୱ ନେବା ପରଠାରୁ ସେ ସାଧାରଣରେ ଦେଖାଯାଇ ନାହାନ୍ତି ଏବଂ କେବଳ ଲିଖିତ ବିବୃତ୍ତି ମାଧ୍ୟମରେ ଦେଶବାସୀଙ୍କ ସହିତ ଯୋଗାଯୋଗରେ ରହିଛନ୍ତି। କୁହାଯାଉଛି ଯେ ପ୍ରାରମ୍ଭିକ ସାମରିକ ଆକ୍ରମଣ ସମୟରେ ମୋଜତବାଙ୍କ ମୁହଁରେ ଗମ୍ଭୀର ଆଘାତ ଲାଗିଥିଲା, ଯେଉଁଥିପାଇଁ ସେ ନିଜକୁ ଗୋପନ ରଖିଛନ୍ତି। ଗୁଇନ୍ଦା ରିପୋର୍ଟ ଅନୁସାରେ ସେ ଆକ୍ରମଣକୁ ଏଡ଼ାଇବା ପାଇଁ ସରକାରୀ ଅଧିକାରୀଙ୍କ ସହିତ ଯୋଗାଯୋଗ କରିବା ଲାଗି ମଧ୍ୟସ୍ଥିମାନଙ୍କର ସହାୟତା ନେଉଛନ୍ତି। ଏହି ସମୟରେ ସାଉଦି ସମ୍ବାଦ ସଂସ୍ଥା ଅଲ୍ ହଦତ ଦାବି କରିଥିଲା ଯେ ମୋଜତବା ବର୍ତ୍ତମାନ ଇରାନରେ ନାହାନ୍ତି। ଅନ୍ୟପଟେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଦାବି କରିଥିଲେ ଯେ ସାମରିକ ଆକ୍ରମଣ ପରେ ମୋଜତବା ଜୀବିତ ଥିବା ସମ୍ଭାବନା ମାତ୍ର 10% ରହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।